ଶୁଣ ଶୁଣ।
রেডি গারু, রেডি গারু। একজন সহকারী নির্বাহী যন্ত্রীকে ভিজিলান্স ধরেছেন গো।
ବାବୁ ହେଲେ ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାର ଏକାଠି 8ଟି ସ୍ଥାନରେ ଏକା ଚଢ଼ଉ କରୁଛନ୍ତି। ହେଲେ ବାକି ଜାଗାଟା ସେମାନେ ଜାଣିପାରିଲେନି ତ।
একসঙ্গে অত জায়গায় ধরপকড় হয়েছে মানে বাবুর অনেক সম্পত্তি ঠাবো হয়ে থাকবে।
ଢେଙ୍କାନାଳର ଗାୟତ୍ରୀ ନଗରରେ ବାବୁର 5000 ସ୍କୋୟାର ଫିଟର 2 ମହଲା ଘର ଅଛନ୍ତି। ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ଆଉ କଟକର ବାରଙ୍ଗ ଅଞ୍ଚଳରେ ଗୋଟେ ଦାମୀ ପ୍ଲଟ ଆଗେ ଠାବ ହୋଇଛନ୍ତି। 350 ଗ୍ରାମର ସୁନା ଅଳଙ୍କାର ମଧ୍ୟ ମିଳିଛନ୍ତି। ହେଲେ ଆମର ଏସବୁ ଚଳନ୍ତି ଭଣ୍ଡାର।
22টি জায়গা কিনেছিল, এই জায়গা বাড়ি নিয়ে বৈকুণ্ঠ যাবে নাকি?
ବ୍ୟାଙ୍କ, ପୋଷ୍ଟାଲ ଆଉ ଇନ୍ସୁରାନ୍ସ ବାବଦରେ 1 କୋଟି 40 ଲକ୍ଷ ଟଙ୍କା ଜମା ମିଳିଛନ୍ତି। 17,31,000 ଟଙ୍କାର ଘର ଉପକରଣ ସହିତ 2ଟା କାର ଆଉ ଗୋଟେ ବାଇକ୍ ମଧ୍ୟ ଜବତ ହେଇଛନ୍ତି। କଥାରେ ନାଇଁ କି ଯାହା ବି କହୁଛୁ ଦେଖୁ ଆମର ଲଜ୍ଜାହୀନ ତମ ଧନ ଭଣ୍ଡାର ବୋଲେ।
ଯାହାବି ଦେଖୁଛ ଧନ ଭଣ୍ଡାର, ଲଜ୍ଜାହୀନ ଆମେ କହୁ ଆମର।
ସେତା ଆଜ୍ଞା।
যদি যান সময় অত সম্পত্তি মিলল, তবে আরো অনেক সম্পত্তি লুকিয়ে থাকবে।
ଏହି ମାମଲାରେ ରାମଚନ୍ଦ୍ରଙ୍କର ଭାରିଜା ଆଉ ଝିଅକୁ ମଧ୍ୟ ତଦନ୍ତ ପରିସରକୁ ଆଗା ଅଣାହେଇଛି। ଯନ୍ତ୍ରୀଙ୍କର ଜ୍ୱାଇଁ କଳାହାଣ୍ଡି ଜୁନାଗଡ଼ CHCର ମେଡିକାଲ ଅଫିସର। ଯାଞ୍ଚ ବେଳେ ତାଙ୍କ ଭଡ଼ା ଘରୁ ମଧ୍ୟ 23,95,000 ଟଙ୍କାର ନଗଦ କ୍ୟାସ୍ ବାହାରିଛନ୍ତି। ବେଲେ ଜ୍ୱାଇଁ ବାବୁଙ୍କର ଏସବୁ ଡିସପ୍ଲେ ମାଲ ଆଗା।
এই নগদ টাকাটা শ্বশুর মশাইয়ের হয়ে থাকবে, জামাইয়ের কাছে লুকিয়ে রেখেছিল।
ଠାବ ହେଇଥିବା ସମସ୍ତ ସମ୍ପତ୍ତି ସଂକ୍ରାନ୍ତରେ ଶ୍ୱଶୁର ଜ୍ୱାଇଁ କେହି ବି ସନ୍ତୋଷଜନକ ରିପ୍ଲାଇ ଦେଇପାରୁନଥିଲେ। ଆଉ 2.5 ମାସ ପରେ ଯନ୍ତ୍ରୀ ବାବୁ ରିଟାୟାରମେଣ୍ଟ ନେଇଥାନ୍ତେ। ତାଙ୍କର ପ୍ରକୃତ ଆୟଠୁ 226% ଅଧିକ ଆୟ ବୋଲେ ଭିଜିଲାନ୍ସ ଆଗ ବେଲୁଛନ୍ତି। ହେଲେ ମିଳିଥିବା ମାଲର ଏଇ ହିସାବ।
দুর্নীতি করে বাবু অত সম্পত্তি ঠুলো করেছিল।
ସେଥିପାଇଁ ଆମେ ସବୁବେଳେ ବେଲି ଆଉଛୁ ଯେ ଦୁର୍ନୀତି ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। ହେଲେ ଅତ୍ୟଧିକ ଲୋଭରେ ପଡ଼ିକି ଏ ବାବୁମାନେ ଏକା ସୁଧୁରୁନାହାନ୍ତି। ତେଣୁ ଏବେ ବି ସମୟ ଅଛି ଆଜ୍ଞା, ଧରା ପଡ଼ିକି ନାମ ନବା ଆଗରୁ ବାଟକୁ ଫେରି ଆସନ୍ତୁ। କଥା ନାଇଁ କି ରବ, ପିଉଛ ଯଦି ବାଉଡ଼ିକି ଆସ, ମୁହଁ ମୋଡ଼ି ଦେଇକି ଦୁର୍ନୀତି ରସ ହେଲେ।
ওটা নয় গো, পিউচ যদি সে দুর্নীতি রস, ମୁହଁ ମୋଡ଼ି ଶୀଘ୍ର ବାହୁଡ଼ି ଆସ।
ସେଟା ଆଜ୍ଞା।